ନମସ୍କାର, ଜୟ ଜଗନ୍ନାଥ। ଆଗକୁ ହୋଲି ଆସୁଛି ଆଉ ହୋଲିରେ ତ ଘରେ ଘରେ ମିଠା ପ୍ରସ୍ତୁତ ହୁଏ। ଆଜି ଆମେ ଗୋଟେ ବହୁତ ସୁନ୍ଦର ମିଠା ରେସିପି ବନେଇବା। ସ୍ୱାଦ ପୁରା ମାର୍କେଟରେ ମିଳୁଥିବା ସନ୍ଦେଶ ପରି ଲାଗିବ। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ଆଉ ଯଦି ରେସିପି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଏ ରେସିପି। ସନ୍ଦେଶ ବା ପେଡ଼ା ବନେଇବା ପାଇଁ ମୁଁ ଏଠି 1 କପ୍ ଦେଶୀ ଘିଅ ନେଇଯାଇଛି। ପ୍ରଥମେ ଘିଅକୁ ଆମେ ଭଲ ଭାବରେ ମେଲ୍ଟ କରିନେବା ଆଉ ତାକୁ ଭଲ ଭାବରେ ଗରମ କରିନେବା। ଏଠି ଦେଖନ୍ତୁ, ଘିଅ ଆମର ତାତିଗଲାଣି ପୁରା। ତାପରେ ମୁଁ ଏଠି 1.5 କପ୍ ମଇଦା ନେଉଛି। ଏଠି ଦେଖନ୍ତୁ, ଏଭଳି ମେଜର୍ କରି ପକାଇବେ। ଆଉ ଏଠି ମୁଁ 1.5 କପ୍ ମଇଦା ନେଲି ଆଉ ୟାକୁ ଆପଣ ପୁରା ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଏଭଳି ଚଲେଇବେ। ଏଠି ପୁରା କଣ୍ଟିନ୍ୟୁଅସ୍ ଚଲେଇଲେ ଦେଖିବେ ମଇଦାରୁ ଆପେ ଆପେ ଘିଅ ଛାଡ଼ିବାକୁ ଲାଗିବ। ଏଠି ଦେଖନ୍ତୁ, ମୁଁ ଏଭଳି କଣ୍ଟିନ୍ୟୁଅସ୍ ଚଲାଉଛି। ଏଇଭଳି ଚଲେଇବେ କଣ୍ଟିନ୍ୟୁଅସ୍, ଆସ୍ତେ ଆସ୍ତେ ସେ ଆପେ ଆପେ ଘିଅ ତା ଦେହରୁ ଛାଡ଼ିବାକୁ ଲାଗିବ ଆଉ ପୁରା ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ପୁରା ଅଧା ମେଲ୍ଟ ହେଇ ଆସିଲାଣି। ତାପରେ ଦେଖିବେ ପୁରା ମେଲ୍ଟ ହେଇଯିବ, ଆମର ମଇଦା ସହ ଘିଅ ମିଶିଯିବ। ଆଉ ଏଇ ରେସିପିଟି ବହୁତ ସହଜ ଆଉ ବହୁତ ଟେଷ୍ଟି। ଆକୁ ଆପଣ ଘରେ ବନେଇଲେ ଦେଖିବେ ପୁରା ମାର୍କେଟରେ ମିଳୁଥିବା ପେଡ଼ା ବା ସନ୍ଦେଶ ପରି ଲାଗିବ। ଏଇଠି ଦେଖନ୍ତୁ, ପୁରା ମେଲ୍ଟ ହେଇଗଲା। ତାପରେ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ପକାଇବା ବା ମିଲ୍କ ମେଡ଼୍। ଏଠି 1ରୁ 2 ଚାମଚ ପକାଇଦେବେ, ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ। ଆଉ ତାପରେ ଆମେ ଏଥିରେ ସୁଗାର ପାଉଡ଼ର ଦେବା। ଆପଣ ସୁଗାର ପାଉଡ଼ର ଯଦି ଘରେ ନଥିବ, ଚିନିକୁ ତାକୁ ପାଉଡ଼ର ବନେଇ ନେବେ। ଆଉ ଏଥିରେ ମୁଁ 3 ଚାମଚ ସୁଗାର ପାଉଡ଼ର ଦେଇଛି। ପକାଇ ସାରିଲା ପରେ ତାକୁ ପୁଣି ଭଲ ଭାବରେ ଆମେ ମିକ୍ସ କରିନେବା ଏଇଭଳି। ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି, ଯେମିତି ପାଉଡ଼ର ଆଉ ଆମର ମିଲ୍କ ମେଡ଼୍ ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଆଉ ଟିକେ ସୁଗାର ପାଉଡ଼ର ଦେଉଛି। ଏଇଟା ମିକ୍ସ କରିସାରିଲା ପରେ ଆମେ ପେଡ଼ା ବନେଇବା ବା ସନ୍ଦେଶ ବନେଇବା। ଏଇଠି ଦେଖନ୍ତୁ, ହାତରେ ଭଲ ଭାବରେ ଏଇଟା ଆମର ପେଡ଼ା ବନେଇବା ପାଇଁ ଏବେ ପ୍ରସ୍ତୁତ ହେଇଯାଇଛି। ଏଠି ହାତରେ ଏବେ ପେଡ଼ା ବନେଇ ନେବା ଏଭଳି ଭାବରେ। ଆପଣ ଯେକୌଣସି ସେପ୍ ଦେଇ ପେଡ଼ା ବନେଇବେ। ମୁଁ ଏଠି ଗୋଲ ସେପ୍ ଦେଇ ବନାଉଛି। ଏଇଟା ଆପଣ ପିଲାମାନଙ୍କୁ ମଧ୍ୟ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ ଏ ରେସିପି। ଏଠି ଦେଖନ୍ତୁ, ଏଭଳି ଗୋଲ ସେପ୍ ମୁଁ ଦେଇଦେଲି। ତାପରେ ଏଥିରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣ ଡେକୋରେଟ୍ କରିପାରିବେ ତା ଉପରେ ଦେଇକି। ଏଭଳି ଭାବରେ ସବୁ ପେଡ଼ାକୁ ଆମେ ବନେଇ ନେବା। ଏଇ ସନ୍ଦେଶ ବା ପେଡ଼ାଟିକୁ ଆପଣ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ତାକୁ ଆପଣ ଫ୍ରିଜରେ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଆଉ ଏହାର ଟେଷ୍ଟ ପୁରା ମାର୍କେଟ ପରି ଲାଗିବ। ଆପଣ ଦେଖିବେ ଯେ ଯାହାକୁ ଦେବେ ସେ କହି ଜାଣି ବି ପାରିବେନି ଯେ ଏଇଟା ହାତରେ ଆପଣ ଘରେ ବନେଇଛନ୍ତି। ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ଏଇଭଳି ସେମ୍ ପ୍ରୋସେସ୍ରେ ସବୁ ପେଡ଼ାକୁ ମୁଁ ବନେଇ ନେବି। ଏଇଟା ବହୁତ ସହଜ। ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ବନେଇ ନେବା। ବେଶୀ ତାତିଲା ଅବସ୍ଥାରେ ଯଦି ଆପଣ ତାକୁ ବନେଇବେ, ହାତ ତେଣୁ ତାତିଯିବ। ଟିକେ ଜଷ୍ଟ ଥଣ୍ଡା ହେଲା ପରେ ସବୁ ପେଡ଼ାକୁ ଏଇଭଳି ଭାବରେ ବନେଇ ନେବେ। ଆପଣ ଚାହିଁଲେ ଅନ୍ୟ ସେପ୍ ମଧ୍ୟ ଦେଇପାରିବେ। ଏଠି ଏବେ ସବୁ ପେଡ଼ା ମୁଁ ପ୍ରସ୍ତୁତ କରିନେଇଛି। ଏଠି ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ଏ ପେଡ଼ାଟି। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ମୁଁ ପୁଣି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।